ଖୋଲା ଆକାଶ, ଲୋକଙ୍କ ଯିବା ଆସିବା ରାସ୍ତା କଡ଼ଟାରେ ଜଣେ ବୟସ୍କ ବ୍ୟକ୍ତି ବସିଥାନ୍ତି। ପାଖରେ ଥିବା ଭଙ୍ଗା ଗିଟାରଟିକୁ ସଜାଡ଼ିବାକୁ ଚେଷ୍ଟା କରୁଥାନ୍ତି। ଯେଉଁଠି ବସି ବ୍ୟକ୍ତି ଜଣଙ୍କ ଗିଟାରଟି ସଜାଡ଼ୁଥାନ୍ତି, ସେହି ସ୍ଥାନଟି ମଧ୍ୟ ପରିତ୍ୟକ୍ତ ଭଳି ଦେଖାଯାଉଥିଲା। ଏଣେ ତେଣେ ଫିଙ୍ଗା ଫୋପଡ଼ା ହୋଇ ରହିଥିଲା ଅନେକ ଭଙ୍ଗା ଦଦରା ଜିନିଷ। ସ୍ଥାନଟି ଅଳିଆ ଗଦା ଭଳି ମନେ ହେଉଥିଲା। ଆଉ ସେଠାରେ ପରିଷ୍କାର କରି ରଖାଯାଇଥିଲା ଭଙ୍ଗା ହାଣ୍ଡି ଆଉ କିଛି ଭଙ୍ଗାଭଙ୍ଗି ବିଭିନ୍ନ ବାଦ୍ୟଯନ୍ତ୍ର। ଭଙ୍ଗା ବାଦ୍ୟଯନ୍ତ୍ର ଗୁଡ଼ିକରୁ କେଉଁଟା କେମିତି ବାହାର କରି ତିଆରି କରିବାରେ ଲାଗି ପଡ଼ିଥିଲେ ଏହି ବ୍ୟକ୍ତି ଜଣଙ୍କ। କାହାରି ଉପରେ ତାଙ୍କର ନଜର ନଥିଲା। ଯେମିତି କିଛି ଘଟଣା ତାଙ୍କ ସାଙ୍ଗରେ ଘଟିଛି, ସେହିଭଳି ହତାଶ ଲାଗୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ବି ଭାବୁଥିବେ ବ୍ୟକ୍ତି ଜଣଙ୍କ କିଏ ଏବଂ କ'ଣ ପାଇଁ ସେ ଏମିତି ରାସ୍ତା କଡ଼ରେ ବସି ଭଙ୍ଗାଭଙ୍ଗି ବାଦ୍ୟଯନ୍ତ୍ର ସଜାଡ଼ୁଛନ୍ତି। ଆଜ୍ଞା, ଏହି ବ୍ୟକ୍ତି ଜଣଙ୍କ ଜଣେ ସୁନ୍ଦର କଳାକାର, ଯାହାଙ୍କ ବିଷୟରେ ଆଗରୁ ଥରେ ଖବର ପ୍ରସାରଣ କରିଥିଲୁ ଆମେ। ଏହି ବ୍ୟକ୍ତି ଜଣଙ୍କ ଜଣେ କଳା ସମ୍ପନ୍ନ ମଣିଷଟିଏ। ଏହି ସଂସାରରେ ଯେତେ ବାଦ୍ୟଯନ୍ତ୍ର ଅଛି, ଯାହାକି ଖରାପ ହେଲେ ମରାମତି କରିବାରେ ସେ ପାରଙ୍ଗମ। ଏମିତି କଳାକାର ବହୁତ କମ୍ ଅଛନ୍ତି, ଯିଏକି ଯେକୌଣସି ପ୍ରକାର ବାଦ୍ୟଯନ୍ତ୍ର ସଜାଡ଼ି ସ୍ୱର ସଂଯୋଜନା ଠିକ୍ଠାକ୍ ଲଗାଇ ପାରନ୍ତି। ତେବେ ଦୀର୍ଘ 30 ବର୍ଷ ହେବ ଏମିତି ରାସ୍ତା କଡ଼ାରେ ଭଙ୍ଗା କ୍ୟାବିନ୍ ଖଣ୍ଡେ ପକାଇ ବସିଛନ୍ତି ଆଉ ଲୋକମାନଙ୍କ ବାଦ୍ୟଯନ୍ତ୍ର ମରାମତି କରିଆସୁଛନ୍ତି। ସେଥିରୁ ଯାହା ଦୁଇ ପଇସା ଆସେ, ସେଥିରେ ଚଳେ ତାଙ୍କ ପରିବାର।
ଆଉ ମୁଁ ଏଇ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କରିକି, ରିପେୟାରିଂ କରିକି, ତିଆରି କରି ଚଳି ଆସୁଛି।
କେତେ ବର୍ଷ ହେଲା?
ଦୀର୍ଘ 40-45 ବର୍ଷ ହେଲା।
ଏଇ ଜାଗାରେ?
ଆଜ୍ଞା, ଏଇ ଜାଗାରେ ମୁଁ ସେ କରି ଆସୁଛି। ବିଏମ୍ସି ତ ବଡ଼ ବାତ୍ୟା, ସେ ସହରର ସୌନ୍ଦର୍ଯ୍ୟକରଣ ସକାଶେ ଏଇ କେବିନ୍ ଭାଙ୍ଗିଦେଲେ ଗଡ଼େଇକି, ଆଉ ମୋର ବାଦ୍ୟଯନ୍ତ୍ର ଗୁଡ଼ା ସବୁ ନଷ୍ଟ ହେଇଗଲା। ୟା ଭିତରେ କଷ୍ଟଲି ଜିନିଷ ଗୁଡ଼ା ବହୁତ ଅଛି, ହାଣ୍ଡି ଆଉ ଇନଷ୍ଟ୍ରୁମେଣ୍ଟ ଗୁଡ଼ା, ଯାହାକି କଷ୍ଟମର ମାନେ ବାରମ୍ବାର ମୋତେ ପଚାରୁଛନ୍ତି, କାହିଁ କ'ଣ ଆମ ଇନଷ୍ଟ୍ରୁମେଣ୍ଟ ଦେଉନ। ଏଇଭଳିଆ କଷ୍ଟରେ ଆମେ ଚଳୁଛୁ। ବିଏମ୍ସି ତ ଭାଙ୍ଗିଲେ ସୌନ୍ଦର୍ଯ୍ୟକରଣ, ଆମର କିଛି ଇଏ ନାହିଁ, କିନ୍ତୁ ଆମମାନଙ୍କର ଥଇଥାନ ପାଇଁ କିଛି ଗୋଟେ ବ୍ୟବସ୍ଥା ହେବା ଦରକାର। ସିକନ୍ଦର ଆଲାମ, ପ୍ରଣବ ପଟ୍ଟନାୟକ, ବାଳକୃଷ୍ଣ ଦାସ, ତାପରେ ଗଜାନନ ନନ୍ଦୀ, ଉମେଶ କର, ଶେଖର ମାଟି, ଭୁବନେଶ୍ୱରୀ ମିଶ୍ର, ଏମାନଙ୍କର ସବୁ ବାଦ୍ୟଯନ୍ତ୍ର ଆମେ କରି କରି ଆସୁ। ସମସ୍ତେ ଜାଣନ୍ତି ଆର୍ଟିଷ୍ଟ ଭାଇମାନେ, କେତେ କେତେ ଆର୍ଟିଷ୍ଟ ଭାଇମାନେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ତେଣୁ ତାଙ୍କର ବିଏମ୍ସି ଆଉ ସରକାରଙ୍କର ସହଯୋଗ ସହାନୁଭୂତି ଦରକାର।
ଖାଲି ସେତିକି ନୁହେଁ, କଳାକାରମାନଙ୍କ ବାଦ୍ୟଯନ୍ତ୍ର ମରାମତି କରି ମିଳୁଥିବା ଟଙ୍କାରୁ ଘର ଖର୍ଚ୍ଚ ପରେ ଯାହା ଦୁଇ ପଇସା ରୁହେ, ସେଥିରେ ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି। ଏହି ବ୍ୟକ୍ତି ଜଣଙ୍କ ହେଉଛନ୍ତି ପୃଥ୍ୱୀରାଜ ସାମଲ। ଘର ପୁରୁଣା ଭୁବନେଶ୍ୱର ଅଞ୍ଚଳରେ। ଦୀର୍ଘ ବର୍ଷ ହେଲାଣି ଭଡ଼ା ଘରେ ରହିଆସୁଛନ୍ତି। ସେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ। ଏହି ଦୋକାନ ଖଣ୍ଡେ ହିଁ ତାଙ୍କ ପରିବାରର ସାହାରା ଥିଲା। ହେଲେ ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ଚାଲିଥିବା ସହର ସୌନ୍ଦର୍ଯ୍ୟକରଣ ପାଇଁ ରାସ୍ତା କଡ଼ରେ ଥିବା ତାଙ୍କ ଉଠା ଦୋକାନକୁ ଉଚ୍ଛେଦ କରାଯାଇଥିଲା, ଯାହାଫଳରେ ମରାମତି ପାଇଁ ଥିବା ବାଦ୍ୟଯନ୍ତ୍ରଗୁଡ଼ିକ ଭାଙ୍ଗିରୁଜି ଛାରଖାର ହୋଇଯାଇଥିଲା। ସେହିସବୁ ଭଙ୍ଗା ବାଦ୍ୟଗୁଡ଼ିକୁ ସାଉଁଟି ତିଆରି କରିବାରେ ବ୍ୟସ୍ତ ଥିଲେ ପୃଥ୍ୱୀରାଜ। ଏବେ ମୁଣ୍ଡ ଉପରେ ଛାତ ଆଉ ନାହିଁ କି କ୍ୟାବିନ୍ ନାହିଁ। କେବଳ କେଇ ଖଣ୍ଡ କାଠପଟା ଓ ଗଛର ଡାଳକୁ ସାହାରା କରି ତାରି ତଳେ ବସି ବାଦ୍ୟଯନ୍ତ୍ର ସବୁକୁ ମରାମତି କରୁଛନ୍ତି। ଭାତ ହାଣ୍ଡି ଭାଙ୍ଗିଲା ଭଳି ରୋଜଗାର ଯୋଗାଉଥିବା ଭଙ୍ଗା କ୍ୟାବିନ୍ଟି ଆଜି ଭାଙ୍ଗିଗଲା ପରେ ପୃଥ୍ୱୀରାଜ ପୂରାପୂରି ଭାଙ୍ଗି ପଡ଼ିଛନ୍ତି। ବେସାହାରା ଏ କଳାକାର ଜଣଙ୍କୁ ଯଦି ସାହାଯ୍ୟ ମିଳନ୍ତା, ତେବେ ସେ ପରିବାର ଚଳାଇବାରେ ସକ୍ଷମ ହୋଇପାରନ୍ତେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।